ରାଧା ନାମେ ପିଅ ସୁଧା ସଦା ସର୍ବଦା। ଓ ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି, ମୁରଲୀ ଡାକେ ରାଧାଙ୍କୁ, ମୁରଲୀ ଡାକେ ରାଧାଙ୍କୁ କରି ସରଧା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାହାଟି ଜୀବର ମର୍ମ ଧା ଅଟନ୍ତି ପରମ, ରାହାଟି ଜୀବର ମର୍ମ ଧା ଅଟନ୍ତି ପରମ। ଏକବିଂଶ ସହସ୍ର ଛସେ, ଏକବିଂଶ ସହସ୍ର ଛସେ ମାରନ୍ତି କୁଦା। ରାଧା ନାମେ ପିଅ ସୁଧା ସଦା ସର୍ବଦା। କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ, କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ, ମୋହନକୁ ମିଳାଇଲେ, ଆଉ ମୋହନକୁ ମିଳାଇଲେ ନଥିବ ବାଧା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ସ୍ନେହର ଝିଅ, ଆପଣମାନଙ୍କର ଅଧମ ଗାୟିକା ଶାନ୍ତିଲତା ବେହେରା। ଘର ହେଉଛି ଜାଗିଆପଡ଼ା, ଆଠଗଡ଼, କଟକ। କୃଷ୍ଣପୁର ଗ୍ରାମରେ ମୁଁ ରହିଛି ବାପା ଘର କରି। ସମସ୍ତଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ବାପା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ନେଇ, ଗୁରୁଙ୍କର ଆଶୀର୍ବାଦ ନେଇ ପାଲା ଶିକ୍ଷା ପାଇଁ ମନୋନିବେଶ କରି ଆଜି ପାଲା ଜଗତକୁ ଆସିଛି। ଏମିତି ଗୋଟିଏ ଗ୍ରାମରେ ଶାନ୍ତିଲତା ବେହେରା ଅଛି। ଗ୍ରାମ ହେଉଛି କୃଷ୍ଣପୁର ଗ୍ରାମ। ଗ୍ରାମ ଯେମିତି କୃଷ୍ଣପୁର ନାମ ହୁଅନ୍ତି ଯେମିତି, ଗ୍ରାମ ବି ସେମିତି। ଭଗବାନ କୃଷ୍ଣ ଯେଉଁଠି ଅବତୀର୍ଣ୍ଣ କରନ୍ତି, ଯେଉଁଠି ପ୍ରଭୁ ଗୁମ୍ଫା ଗୋସାଇଁ ଠାକୁର ଅଛନ୍ତି, ସେ କୃଷ୍ଣପୁର ଗ୍ରାମରେ ବାପା ମୁଁ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ତ୍ରିଶକ୍ତି ଭକ୍ତି ସୁଧା, ତ୍ରିଶକ୍ତି ଭକ୍ତି ସୁଧା ଆପଣମାନେ ସମସ୍ତେ ଦେଖନ୍ତୁ। ପାଲା ଜଗତକୁ ଆସିବାର ଅନେକ ପ୍ରୟାସ ଥିଲା, ମନେ ମଧ୍ୟରେ ଚିନ୍ତାଧାରା ଥିଲା। କଳା ଜଗତରେ ନ ଆସିବା ପୂର୍ବରୁ ଦର୍ଶକ ବନ୍ଧୁ ଗୋଟେ ଚିନ୍ତା ଥିଲା, ମୁଁ ଗୋଟେ ପୋଲିସ ଅଫିସର ହେବି। ସେ କଥା ତ ହେଇପାରିଲା ନାହିଁ। ଭଗବାନଙ୍କର ଗୋଟାଏ କରୁଣା ଥିଲା ମୋ ଉପରେ, ଯାହାକି ଗୁରୁଙ୍କର ଆଶୀର୍ବାଦକୁ ନେଇ ମୁଁ ଆଜି ଗୋଟେ ପାଲା ଗାୟିକା ହେଇପାରିଛି। ଅନେକ ଗ୍ରାମ, ଅନେକ ଜିଲ୍ଲା, ଅନେକ ରାଜ୍ୟକୁ ଯାଇ ପାଲା ପରିବେଷଣ କରି ସମସ୍ତଙ୍କର ଆଜି ପ୍ରିୟ ପାତ୍ର ହୋଇପାରିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ନେଇ ଏ ଅଧୀନା ଶାନ୍ତିଲତା ବେହେରା ଆଗକୁ ଯିବ ବାପା। ଆପଣଙ୍କର ସ୍ନେହ ସେମିତି ଥାଉ। ଗୁରୁଦେବଙ୍କର ନାମ ହେଉଛି ଧନେଶ୍ୱର ଶତପଥୀ। ଦ୍ୱିତୀୟ ଗୁରୁଦେବ ତାଙ୍କର ନାମ ହେଉଛନ୍ତି ଜୟଚନ୍ଦ୍ର ବଡ଼ଦଳାଇ। ଯେତେବେଳେ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥାଏ, ଗୁରୁଦେବଙ୍କର ଘର ହେଉଛି ଜାଗିଆପଡ଼ା। ସ୍କୁଲରେ ପାଠ ପଢ଼ିବା ସମୟରେ ସେ କୁହନ୍ତି ଯେ ଏତେ ବଡ଼ ହେଇଛି, ନାତୁଣୀ ହେବି, ମା ତୁ ପାଲା ଗାୟକ ହେବୁ। ମୁଁ ଗୁରୁଙ୍କ କଥାକୁ ଟିକେ ଅମାନ୍ୟ କରେ, ଅଜା ବୋଲି ଟିକେ ଇଙ୍ଗିତରେ ଉଡ଼େଇ ଦିଏ। କିନ୍ତୁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ିଲି, ଆମ ଗ୍ରାମକୁ ଆସିଥାନ୍ତି ଦୁଇ ଜଣ ଗାୟକ। ବୋଧେ ନାଁ ତାଙ୍କର ମୋର ମନେ ନାହିଁ, ଜଣଙ୍କର ନାମ ମନେ ଅଛି, ନାମ ହେଉଛି ତାଙ୍କର ବିଶ୍ୱନାଥ ସ୍ୱାଇଁ ସାର୍। ଘରଟା ହେଉଛି ତାଙ୍କର ନୟାଗଡ଼। ତାଙ୍କଠାରୁ ପାଲା ଶିଖିଲା ପରେ ସେ ଯେଉଁ ପାଲା ଦେଖୁଥିଲି, ପାଲା ଶିଖିବା ପାଇଁ ମନରେ ଗୋଟାଏ ଉତ୍ସାହିତ ହେଲା, ଗୋଟେ ମନରେ ଗୋଟେ ଭଲ ପାଇବା ତାଙ୍କୁ ଏମିତି ଆମ ଗ୍ରାମବାସୀ ଦେଲେ, ତାଙ୍କ ଭଲ ପାଇବା ଦେଖି ମୋ ମନରେ ଗୋଟେ ଜାଗ୍ରତ ହେଲା, ମୁଁ ପାଲା ଜଗତରେ ପାଲା ଗାୟିକା ହେବି। ଦର୍ଶକ ବନ୍ଧୁ, ଏ କଥାକୁ ଚିନ୍ତା କରି ବିଶ୍ୱନାଥ ସାର୍ଙ୍କର ପାଲାକୁ ଦେଖି ଆମ ଗ୍ରାମରେ ଯେତେ ସ୍ତ୍ରୀ ଲୋକ ଥିଲେ, ପୁରୁଷମାନେ ଥିଲେ, ସମସ୍ତେ ପାଲାକୁ ଭଲ ପାଆନ୍ତି। କିନ୍ତୁ ମୋର ଜଣେ ଭାଇ ଥିଲେ, ମାମୁଁ ପୁଅ ଭାଇ, ମୋର ମାମୁଁ ଜଣେ କଳାକାର, ଘର ହେଉଛି ତାଙ୍କର ରେଗଡ଼ାପଡ଼ା, ନାମ ହେଉଛି ଦୈତାରୀ ସେନାପତି। ପାଲା ବାୟକ କାମରେ ନିଯୁକ୍ତି ଥିଲେ, ପାଲା କରୁଥିଲେ, କିନ୍ତୁ ପାଲା ସେ ଛାଡ଼ିଦେଲେ। ମୋର ଭାଇ ସ୍ୱପ୍ନେଶ୍ୱର ବେହେରା ଜଣେ ପାଲା ଗାୟକ, ସିଏ ବି ମଧ୍ୟ ପାଲା କରନ୍ତି। ଘରେ ମୋତେ ମନା କରିଦେଲେ ଯେ ଆମ ଝିଅ ପାଲାକୁ ଯିବନି। ମୁଁ କିନ୍ତୁ ତାଙ୍କ କଥା ନ ମାନି ଅନେକ ଗ୍ରାମରେ ମାମୁଁ ଘରେ, ମଉସା ଘରେ, ଭାଇ ଘରେ ରହି ମୁଁ ବାପା ପାଲା ଶିଖିବାକୁ ଲାଗିଲି। ପାଲା ଏମିତି ଭଲ ପାଇବା ଦେଲା, ଆମର ବିଶ୍ୱନାଥ ସାର୍ଙ୍କଠୁ ଏମିତି ଅନୁପ୍ରାଣିତ ହେଲି ପାଲା ପାଇଁ, ଯାହାଫଳରେ ସେଇଦିନଠି ଚିନ୍ତା କଲି ଯେ ମୁଁ ଗୋଟେ ପାଲା ଗାୟିକା ହେବି। ଆଜି ସାର୍ଙ୍କ ଆଶୀର୍ବାଦ ହେଉ ବା ଗୁରୁଙ୍କର ଆଶୀର୍ବାଦ ହେଉ, ପାଲା ଜଗତକୁ ଏ ଅଧୀନା ଶାନ୍ତିଲତା ବେହେରା ଆସିପାରିଛି ବାପା। ଗୁରୁଦେବଙ୍କର ନାମ ହେଉଛି ଧନେଶ୍ୱର ଶତପଥୀଙ୍କର କଲମ ମୁନରୁ ନିଷ୍କୃତ ହୋଇଥିବା ଗୋଟେ ସୁନ୍ଦର ପଦମାଧୁରୀ। ବାପା, କହିବାର କଥା, ସେଦିନ ଜଣେ ଭକ୍ତ କୋଳରେ ପୁତ୍ରଟିଏ ନଥାଏ, ସନ୍ତାନଟିଏ ନଥାଏ, ସନ୍ତାନ ସ୍ନେହରେ ଅନ୍ଧ ହୋଇ ଆଜି ଠାକୁରଙ୍କ ପାଖରେ ହସ୍ତ ଯୋଡ଼ି ସ୍ୱାମୀ ସ୍ତ୍ରୀ ଦୁହେଁ ବାପା ପ୍ରଭୁଙ୍କୁ ଡାକୁଛନ୍ତି। ଗୁରୁଦେବଙ୍କର ଲେଖନୀ ମନରୁ ଗୋଟାଏ ପଦମାଧୁରୀ। ବୋଲେ, ଆହା କି ମଞ୍ଜୁଳା ବାରୁଣୀ ଶୈଳ, ଚୋଳେ ସଭାଦି ସେ ଦିନମଣି, ବିହଙ୍ଗ ମଣ୍ଡଳୀ ରଟିଲେ କାକଳି, କୃଷ୍ଣ ବେଶେ ଆସେ କୃଷ୍ଣ ରାଣୀ ଦୂର, ଶିବାଳୟେ ହେ କି କଲ ଠାକୁର ହଳ ପାଣି ଦୂର, ଶିବାଳୟେ ହେ। ନ କଲେ କାରଣ ହେଉ ମାରମଣ, ଜୀବନ ହାରିବି ତବ ପୁରେ ଦୂର, ଶିବାଳୟେ ହେ। କଲି କେହୁଁ ଦୋଷ କରନ୍ତୁ ପ୍ରକାଶ, ଇଳାବନ୍ତେ କ୍ଷମା ଦିଅ ବାରେ ଆହେ ଭୂତପତି ସଂହାର ଦଣ୍ଡିବା ରସକତି ଆହେ ଭୂତପତି। ସେଦିନ ପୁତ୍ରଟିଏ ପାଇ ଦେବଦେବ କେଦାରେଶ୍ୱରଙ୍କର ନିକଟରେ ସ୍ୱାମୀ ସ୍ତ୍ରୀ ଦୁହେଁ ବିନମ୍ର ପ୍ରଣାମ କରି ପ୍ରଭୁଙ୍କୁ ଡାକୁଥାନ୍ତି। ଆଜିକା ସମାଜରେ ଇଏ କଳିଯୁଗରେ ପୁଅମାନଙ୍କୁ ଆଜି ପାଳିବା ପାଇଁ ମା ବାପା କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ପୁଅର ଦୁଃଖ କଥା ମା ବୁଝିପାରୁଛି, ବାପା ପୁଅର ଦୁଃଖ କଥା ବୁଝିପାରୁଛି, କିନ୍ତୁ ଆଜିକା ସମାଜରେ ମା ବାପାଙ୍କ ଦୁଃଖ ବୁଝିଲା ଭଳି ପୁଅ ଝିଅ ସଂସାରରେ କେହି ଜନ୍ମ ହୋଇନାହାନ୍ତି। ହେ ମୋର ଜ୍ଞାନୀମାନ, ହେ ମୋର ବାପା, ଆପଣମାନ ବିଦ୍ୱାନୀ, ଆପଣମାନେ ବିବେକୀ, ଆପଣମାନେ ପଣ୍ଡିତ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜିକା ଯୁବକ ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ଭଲ ପାଅ, ବାପା ମାଆଙ୍କୁ ସ୍ନେହ କର। ସଂସାରରେ ଯଦି କିଏ ବା ଭଲ ମଣିଷ ଥାନ୍ତି, ସିଏ ହେଉଛନ୍ତି ବାପା ଆଉ ସିଏ ହେଲେ ମା। କାହିଁକି ଅନେକ କବ୍ୟ କବିତା ଲେଖାଯାଇଛି, ଅନେକ କବିମାନେ ଉପମା ଦେଇଛନ୍ତି। ଡକ୍ଟର ମାୟାଧର ମାନସିଂହ, ଘରଟା ହେଉଛି ପାରିକୁଦ ନନ୍ଦଳାଗଡ଼ର କବି। ସେଦିନ ବାପା ମାଆଙ୍କର ସେବା କରିବା ପାଇଁ ସହଧର୍ମିଣୀକୁ ଛାଡ଼ି ଦେଇ ଆସିଥିଲେ। ବାପା ମାଆଙ୍କର ସେବା କରିବା ପାଇଁ ସହଧର୍ମିଣୀ ବାପା ମାଆଙ୍କର ସେବା ନ କରି ଆଜି ଚାଲି ଆସିଥିଲେ ନିଜର ସ୍ୱାମୀ ପାଖକୁ। ସେଦିନ ଡକ୍ଟର ମାୟାଧର ମାନସିଂହ ଡାକ୍ତରୀ ତ କାମ କଲା ସଙ୍ଗରେ ବାପା ସୁନ୍ଦର ପଦମାଧୁରୀ ରଖିଥିଲେ। ପୁଅ ପାଇଁ ମା କ'ଣ କରିପାରେ? ହେଲେ ପୁଅ ହେଉ ପଛେ କଣାକ ଯା ଅନ୍ଧ, ଇଏ ମା ଆଖିରେ ସେ ପୂର୍ଣ୍ଣିମା ର ଚାନ୍ଦ।
ବାପ ଥିଲା ପୁଅ ସଭାରେ ହାରେ ନା, ଏ ମା କୋଳେ ପୁଅ ଦୁନିଆ ଡରେ ନା। ଆଜିକା ସମାଜରେ ପୁଅ ଝିଅମାନଙ୍କର ଭାଷା, ବ୍ୟବହାର, ରୀତିନୀତି, କଥାବାର୍ତ୍ତା ସବୁ ବାପା ପରିବର୍ତ୍ତନ ହେଇସାରିଲାଣି। କୌଣସି ପୁଅମାନଙ୍କ ପାଖରେ ବାପା ମାଆଙ୍କୁ ଚଳେଇବା ଆଉ ଧୈର୍ଯ୍ୟ ନାହିଁ। ଅଶ୍ଳୀଳତା କଥା କହିଲେ ବାପା ମାଆଙ୍କୁ, କିନ୍ତୁ ଜଣେ ମା ତା ପୁଅକୁ ଭାରି ସ୍ନେହ କରେ, ପ୍ରେମ କରେ, ଭଲ ପାଇବା ଦିଏ, ଏମିତି ଭଲ ପାଏ। ଜଣେ ମା ପାଇଁ ତା ପୁଅ ହେଉଛି ସବୁକିଛି ବାପା। ଦର୍ଶକ ବନ୍ଧୁ, କିନ୍ତୁ ମାଆକୁ ବୁଝିଲା ଭଳିଆ ପୁଅ ଝିଅ ସଂସାରରେ କେହି ନାହାନ୍ତି। ସେଦିନ କବି ହେଉଛନ୍ତି ଜୟକୃଷ୍ଣ ମିଶ୍ର। ସୁନ୍ଦର ଭାବରେ ଗୋଟିଏ ପଦମାଧୁରୀ ବାପା ବର୍ଣ୍ଣନା କରିଛନ୍ତି। ହେଲେ ଭାଙ୍ଗି ଯାଉ ଦାନ୍ତ ନଈ ଯା ହୋ ଅଣ୍ଟା, ଏ ମା କହିବ ମୋହ କାଲିକା ଛୁଆଟା। ଆଜ୍ଞା, ଯେତେବେଳେ ମା ଦେଖିବ ମୋ ପିଲା ଦୁଷ୍ଟ ହେଉଛି, ଝଗଡ଼ା କରୁଛି, କଳି କରୁଛି, ମା କେବେ କହିବନି ଇଏ ମୋ ପିଲା ଦୁଷ୍ଟ କରୁଛି, ଝଗଡ଼ା କରୁଛି। ମା କୋଳରେ ଯଦି ପିଲା ଝାଡ଼ା ବସେ, ମା କହିବ ମୋ ପୁଅ ହେଉଛି ଏ ମୋର କୂଳର, ହଁ ହଁ, ଇଏ ହେଉଛି ମୋ ପାଇଁ ଚନ୍ଦନ, ମୋ କୂଳର ପ୍ରଦୀପ। କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ବାପା ମାଆଙ୍କୁ ଭୁଲିଯାଏ। ଆପଣମାନଙ୍କୁ, ଏ ଯୁବକ ପୁଅମାନଙ୍କୁ ମୋର ଅନୁରୋଧ, ଭଲ ପାଇବା ଦିଅ, ବାପା ମାଆଙ୍କୁ ଭଲ ପାଅ, ସ୍ନେହ କର। ଆଜି ବାପା ମାଆଙ୍କୁ ଭୁଲି ଯାଇ ପିଲାମାନେ ରଖିଲେ କେଉଁଠି ନା ବୃଦ୍ଧାଶ୍ରମରେ ରଖିଲେ। ସ୍ନେହ ଭୁଲିଗଲେ ବାପା ମାଆଙ୍କର ସ୍ନେହ। କାହିଁକି ମା, କାହିଁକି ବାପା, ସଂସାରକୁ ଆଣିଥିବା ବାପା ମାଆଙ୍କୁ ଭୁଲିଗଲ କାହିଁକି ମୋ ପିଲାମାନେ? ଯଦି କହିବାର ମୋର କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ଆଜିକା ଯୁବକ ପୁଅମାନଙ୍କୁ ମୋର ଗୋଟାଏ ନିର୍ଦ୍ଦେଶ, ବାପା ମାଆଙ୍କୁ ଭଲ ପାଅ। କାହିଁକି? ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳେ ମମତା ମା, ତା କୋଳେ ମମତା ମା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ସେ କରେ ସେ ଦେଉଳ, ମଧୁଠୁ ମାଧୁର୍ଯ୍ୟ ନା ନା ନା, ସେ ମା, ସେ ମା, ସେ ମା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟାଏ ମୋର କଥା ମନେ ପଡ଼ିଯାଏ। ପାଲା ଜଗତରେ ଅନେକ ଗ୍ରାମ, ଅନେକ ଜିଲ୍ଲା ମୁଁ ବୁଲିଛି। ବୁଲିଲା ଭିତରେ ଜଣେ ଗାୟିକା ଭଉଣୀଙ୍କ ସାଙ୍ଗରେ ପାଲା ହେଉଥାଏ, ରଜ ପାଲା। ଗାୟିକା ବଡ଼ ଭଉଣୀ ମୋର ଥାନ୍ତି କୁମୁଦିନୀ ନାୟକ। ପାଲାର ଗୋଟାଏ ଅନୁଭୂତି ବାପା, ପାଲା ଶିଖିବା ସବୁଦିନ ପାଲା ଶିଖିବାକୁ ପଡ଼େ। ଆଉ ଯାହାଙ୍କ ଠାରୁ କିଛି ବି ଗୋଟେ ଶିକ୍ଷା ପାଇଲ, ସିଏ ହେଲେ ଗୁରୁ। ସେ କୁମୁଦିନୀ ଅପାଙ୍କ ଗୋଟେ ବିଷୟଟି ଆରମ୍ଭ କରିଦେଲେ, ଯେଉଁ ବିଷୟ କି ବାପା ରାମାୟଣକୁ ନେଇ କଲେ, କିନ୍ତୁ ସେ ବିଷୟ ମୁଁ ବୁଝିପାରିଲିନି ଦର୍ଶକ ବନ୍ଧୁ। କିନ୍ତୁ ତାଙ୍କୁ ଟିକେ ବଡ଼ ଭଉଣୀ ହିସାବରେ ପାଲା ଭଲ ଲାଗିଥିଲା, କିନ୍ତୁ ଦର୍ଶକକୁ ପାଲା ଧରିଲାନି। ପାଲା ହେଉଥାଏ ବାପା ଜଗତସିଂହପୁର ଏରସମା ଗ୍ରାମ ପାଖରେ ଗ୍ରାମଟିଏ, ଗ୍ରାମ ହେଉଛି ଗଣେଶ୍ୱରପୁର। ରଜପାଲା ଥାଏ। ବଡ଼ ଭଉଣୀ ମୋତେ ଚାରିପଦ କଥା କହିଲେ, ମୁଁ ବି ତାଙ୍କୁ ଅନେକ କଥା କହିଲି, କିନ୍ତୁ ତାଙ୍କଠାରୁ ମୁଁ କିଛି ଶିକ୍ଷା କଲି। କାହିଁକି ନା ମଞ୍ଚରେ ସେ କହିଲେ ସବୁ ସହିଯା, ଯେହେତୁ ସାନ ହେଇକି କହୁଛି ସବୁ ସହିଯା। କିନ୍ତୁ ସେଠି ସମସ୍ତେ ସାନ ଝିଅ ହେଲେ ବି ମଧ୍ୟ ତାଙ୍କଠାରୁ ବୟସରେ ସାନ। ସେ ଆମର ଗଣେଶ୍ୱରପୁର ଗ୍ରାମରେ ସମସ୍ତେ ଯୁବକ ଭାଇମାନେ, ମୋର ମାଆ ମାନେ, ମୋର ବାପାମାନେ ମୋତେ ସମସ୍ତେ ଭଲ ପାଇବା ଦେଇଥିଲେ ଆଉ ଭଲ ମଧ୍ୟ ପାଇଥିଲେ। ଶାନ୍ତି ବୋଲି ସମସ୍ତେ କହିଲେ, ବାପା ଭାରି ଭଲ ପାଆନ୍ତି। ସେ ଭାବନ୍ତି ବୋଧେ ଝିଅ ନାହିଁ। ବାପା ମୋର ପୁଅଟିଏ, 5 ବର୍ଷର ପୁଅଟିଏ। ସେ ମଉସାଙ୍କୁ କହିଲି, ମଉସା ମୋର 5 ବର୍ଷର ପୁଅଟିଏ। କହିଲେ, ମାରେ ପାଲା ତୋର ଭଲ ଲାଗିଲା, ବୟସ କେତେ ହେବ? ମୁଁ କହିଲି ଖୁବ୍ କମ୍ ବୟସ, ନା 32 33 ଭିତରେ ବୟସ ହେବ। ମୁଁ କହିଲି ଆଜ୍ଞା। ନା ପାଲାକୁ ଯଦି ସାଧନ କରୁଛ, ପାଲା ଏମିତି ଆଗକୁ ନିଅ ଯେମିତି ସମସ୍ତ ତମ ଗୁରୁଙ୍କର ନାମ ରଖିବ, ବାପା ମାଆଙ୍କର ନାମ ରଖିବ। ଯାହା ହେଉ ସେ ମଉସାଙ୍କ କଥା ମାନି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମଉସାଙ୍କ କଥାକୁ ଗୁରୁତ୍ୱ ଦିଏ। ମୋର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମୋ କହିବାକୁ ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲ ଆମର ତ୍ରିଶକ୍ତି ଭକ୍ତି ସୁଧାକୁ ଭଲ ପାଇବା ଦିଅନ୍ତୁ। ଆମର ଯେଉଁ ଚ୍ୟାନେଲ ଯେଉଁ ପ୍ରୟାସ କରିଛି, ସେ ଏମିତି ଆଗକୁ ଉନ୍ନତି କରନ୍ତୁ। ସେ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖି ଜଗନ୍ନାଥଙ୍କୁ ଏତିକି ଆଶୀର୍ବାଦ, ଜଗନ୍ନାଥ ଠାକୁର ମହାପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ତଥା ଏଇ ଆମର ଚ୍ୟାନେଲ ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକାମାନେ ତଥାପି ଗ୍ରାମର, ଦେଶର, ରାଜ୍ୟର, ବିଶ୍ୱର ସମସ୍ତଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଚ୍ୟାନେଲର ମଙ୍ଗଳ ବିଧାନ ହେଉ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।